ପ୍ରତିଯୋଗିତା ବିଷୟରେ ଶୁଣିଥିବେ, ଯେଉଁଥିରେ ଯୁବତୀ ଓ ମହିଳାମାନେ ଭାଗ ନିଅନ୍ତି ବୋଲି ଜାଣିଥିବେ ମଧ୍ୟ। କିନ୍ତୁ କେବେ ଶୁଣିଛନ୍ତି କି ସୁନ୍ଦରୀ ପ୍ରତିଯୋଗିତାରେ ମଇଁଷି ଭାଗ ନେବାର ଆଉ ଭାଗ ନେଇ ଟାଇଟଲ୍ ଜିତିବାର? କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଆମେ କହୁଛୁ ଏମିତି ଗୋଟିଏ ମଇଁଷି କଥା, ଯିଏ କ୍ଷୀର ଦେବା ସହ ଜିତି ଚାଲିଛି ବିୟୁଟି କମ୍ପିଟିସନ୍ ଉପରେ କମ୍ପିଟିସନ୍। ସାଧାରଣତଃ ଗୋପାଳକ ମଇଁଷି ପାଳନ୍ତି କ୍ଷୀର ବ୍ୟବସାୟ କରିବାକୁ। ସେଥିପାଇଁ ମଇଁଷିକୁ ଘାସ, କୁଣ୍ଡା, ଚୋକଡ଼ ଆଦି ଖାଇବାକୁ ଦିଆଯାଏ। ମାତ୍ର ହରିୟାଣାର ଜଣେ ମଇଁଷି ପାଳକ ତାଙ୍କ ମଇଁଷି, ଯାହାର ନାଁ ଧର୍ମା, ତାକୁ ସବୁଦିନ ଖାଇବାକୁ ଦିଅନ୍ତି 40 କିଲୋ ଲେଖାଏଁ ଗାଜର। ଦିନକୁ ଧର୍ମା 15 ଲିଟର କ୍ଷୀର ତ ଦିଏ, କିନ୍ତୁ ସବୁବେଳେ ଯାଏ ବିୟୁଟି କମ୍ପିଟିସନକୁ। ସମସ୍ତଙ୍କୁ ପଛରେ ପକାଇ ଟାଇଟେଲ୍ ଜିତେ ଓ ମାଲିକକୁ ଖୁସ୍ କରିଦିଏ। ତେବେ ୱିନର ଧର୍ମାର ଦାମ ଜାଣିଲେ ଆପଣ ଆହୁରି ଚକିତ ହୋଇଯିବେ। ଧର୍ମାର ବଜାର ମୂଲ୍ୟ ବର୍ତ୍ତମାନ ରହିଛି 46 ଲକ୍ଷ ଟଙ୍କା। ଏ ଅଫର ମିଳିଥିଲେ ସୁଦ୍ଧା ମାଲିକ ବିକିବାକୁ ଅରାଜି। ସେ 61 ଲକ୍ଷ ନ ମିଳିଲେ ବିକିବେନି ବୋଲି କହିଛନ୍ତି। ତେବେ ଧର୍ମା ପଞ୍ଜାବ ଓ ୟୁପିର ଏକାଧିକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେଇ ଅନେକ ଟାଇଟଲ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।